ଭଦ୍ରକ ଜିଲ୍ଲା ବନ୍ତ ଥାନା ପୁଲିସ୍ ପକ୍ଷରୁ ଟିଲୋ ହାଇସ୍କୁଲରେ ନିଶାମୁକ୍ତ ଓଡ଼ିଶା ଏବଂ ସାଇବର ସୁରକ୍ଷାକୁ ନେଇ ଏକ ବୃହତ୍ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଶା ସେବନର ଭୟାବହ ଦିଗ ବିଷୟରେ ବୁଝାଯିବା ସହିତ ଏକ ନିଶାମୁକ୍ତ ସମାଜ ଗଠନ ପାଇଁ ଆହ୍ୱାନ ଦିଆଯାଇଥିଲା। ଏହା ସହିତ ବୃଦ୍ଧି ପାଉଥିବା ସାଇବର ଠକେଇ, ଫେକ୍ ଲିଙ୍କ୍, OTP, pin share ନ କରିବା ଏବଂ ସୋସିଆଲ ମିଡିଆ ସୁରକ୍ଷାକୁ ନେଇ ସମସ୍ତଙ୍କୁ ସଜାଗ ରହିବା ପାଇଁ ପୁଲିସ୍ ପରାମର୍ଶ ଦେଇଛି। କୌଣସି ସନ୍ଦେହଜନକ ସାଇବର ଗତିବିଧି କିମ୍ବା ଆର୍ଥିକ ଠକେଇର ଶିକାର ହେଲେ ତୁରନ୍ତ ଅଭିଯୋଗ କରିବା ପାଇଁ କୁହାଯିବା ସହିତ ଏକ ସୁରକ୍ଷିତ ଓଡ଼ିଶା ଗଢ଼ିବାରେ ସମସ୍ତଙ୍କ ସହଯୋଗ କାମନା କରିବା ପାଇଁ ବନ୍ତ ପୁଲିସ୍ ନିବେଦନ କରିଛି।
ବନ୍ତରୁ Sukanta ଜେନାଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.